ଆଜି ଆମ ଭାଷା ସାହିତ୍ୟର ଗୋଟିଏ ପଦ୍ୟ ଦଶମ ଶ୍ରେଣୀରେ ପଢ଼ା ହେଉଛି, ତା ନାଁ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ତା ବିଷୟରେ ପିଲାମାନେ ଆଲୋଚନା କରିବା। ଏହି ଆଲୋଚନା ଭିତରେ ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି। ଏ ଚିତ୍ର ଭିତରେ କ'ଣ ଅଛି ପିଲା ଦେଖ, କାହାର ଦୃଶ୍ୟ, କାହାର ଛବି? ନିଶ୍ଚିତ ଭାବରେ ପିଲାମାନେ କହିବ ଯେ ଇଏ ହେଉଛି ଚିଲିକାର ଛବି। ତେଣୁ ଆଜିର ପୁସ୍ତକ ହେଉଛି ସାହିତ୍ୟ ସିନ୍ଧୁ, କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ। କବି ହେଉଛନ୍ତି ରାଧାନାଥ ରାୟ, ପ୍ରକୃତି କବି, ତାଙ୍କୁ କବିବର କୁହାଯାଏ। ପିଲେ, ତାରି ଭିତରେ ମୁଁ ଟିକେ ତୁମମାନଙ୍କୁ ନେଇଯାଉଛି ଚିଲିକାର ଅବସ୍ଥିତି, ଚିଲିକାର ଭୌଗୋଳିକ ଅବସ୍ଥିତି। ପିଲେ ଦେଖ, ବଙ୍ଗୋପସାଗରକୁ ଲାଗିଛି, ତିନୋଟି ଜିଲ୍ଲାର ମଧ୍ୟସ୍ଥଳରେ ଅଛି, ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧା। ତିନୋଟି ଜିଲ୍ଲାର ମଧ୍ୟଭାଗରେ ଇଏ ହେଉଛି ଚିଲିକା ହ୍ରଦ। ୟାର ମନୋରମ ଶୋଭାରାଶିକୁ ମନେ ପକାଇ ଆମ କବି ରାଧାନାଥ ରାୟ ସେ ଚିଲିକା କାବ୍ୟ ରଚନା କରିଛନ୍ତି। ପିଲା, ଗୋଟେ ଚିତ୍ରକୁ ଆସିଛି ତୁମମାନଙ୍କ ପାଖକୁ। ଦେଖ, ଗୋଟେ ସୁନ୍ଦର ଚିତ୍ରଟିଏ, ଚିଲିକାର ଜଳରାଶି। ଚିଲିକାର ଜଳରାଶି ଭିତରେ ଡଙ୍ଗାଟିଏ, ଝିଅଟିଏ ବସିଛି, ଲୋକଟିଏ ବସିଛି, ଆମର ନାଉରିଆ ନାଁ ବାହୁଛି। ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଗୀତ, ଯାହାକି ଆଜି ପର୍ଯ୍ୟନ୍ତ ଅଛି। ଏ ପୃଥିବୀ ଥିବା ପର୍ଯ୍ୟନ୍ତ, ଓଡ଼ିଆ ଭାଷା ଥିବା ପର୍ଯ୍ୟନ୍ତ ସେ ଗୀତ ରହିବ। ସେ ଗୀତ ହେଉଛି କାଳିଜାଇ କବିତା। ଗୋଟିଏ ଲୋକ କଥାରୁ ଏଇ କାଳିଜାଇ କବିତାଟି ଆସିଛି। ସେ ଲୋକ କଥାଟି କ'ଣ? ଯାଇ ବୋଲି ଝିଅଟିଏ ବାଣପୁର ଅଞ୍ଚଳର, ସେ ଯାଉଛି, ସେ ଶାଶୁଘରକୁ ଯାଉଛି। ପାଣି ଭିତରେ ଗଲାବେଳେ ବାପା ଅଛି, ନାଉରିଆ ଅଛି। ଝିଅଟି କାନ୍ଦି କାନ୍ଦିକି ତା ଦୁଃଖ କହୁଛି ଯେ ମୋତେ ଏତେ ବାଟରେ ଦେଇଦେଲ, ମୁଁ ଆଉ ଫେରିବାର ଆଶା ନାହିଁ। ସେ ଭିତରେ ଗାହାଣୀ ମାଳିକା ଭଲ ସୁନ୍ଦର ଭାବରେ କି ଆସେ ଶୁଣିଥିବ। ସେଇ କାଳିଜାଇ କବିତା ଯୋଗୁଁ ଆଜି କାଳିଜାଇ ମନ୍ଦିର ବିଖ୍ୟାତ। ସେଇ ଯାଇ ନାଁରେ ହେଇଛି ଗୋଟିଏ କବିତା। ଆମର କବିତା ଭିତରେ ପଦୁଟିଏ କବିତା ବିଷୟରେ ନିଶ୍ଚୟ କହିବି। ସେ କହୁଛି, ଶାଳିଆ ନଈତା ନୀତିଦିନ ସାଥୀ, ସୁଖେ ବୁଲୁଥାଏ କୂଳେ, ବେଳେ ଶୁଏ ତାର ସ୍ନାନ ସାରିଲୋ, ହସିଲେ ଉଟଇ ଘରେ। କାଳି ଅନ୍ଧାରରୁ ଚାଲି ଯେ ଅଇଲା, ଦେଖିଛି ନାଇଁଟି ତାକୁ, ଭାରି ଖ୍ୟାତ ନଈ ନାଁଟି ତାର ଲୋ, ତିନି କୋଡ଼ି କୋଷେ ଡାକୁ। ସେ ଝିଅ ମନେ ପକାଉଛି ତା କଥା, ତା ନିଜର କଥା। ସେ ଗା କବିତା ପଢ଼ିଲେ ଆଖିରେ ଲୁହ ଆସିବ, ଆଖି ଛଳ ଛଳ ହେଇଯିବ। ସେତିକି ନୁହଁ, ସେ ପଚାରୁଛି ବାପାକୁ ଯେ ବାପା, କ'ଣ ଦେଖିକି ଏଠି ମୋତେ ବନ୍ଧୁଘର କଲ? କହିଲେ, ଯାହାକୁ ମୋ ସ୍ୱାମୀ ଯିଏ, ମୋ ବର ଯିଏ, ତାର କ'ଣ ରୂପ ଯୌବନ ଦେଖିଲ? ସେ କହିଲେ, ସେ କବି କହୁଛନ୍ତି ଯେ ବର ବୋଲି ଯାର ଧରାଇଲ ହାତ, କି ତାର ଦେଖିଲ ଶିରୀ, ରୂପ ବିଦ୍ୟା ଆଉ ବିଭବ ବାପା ହେ, ତିନି ହେ ତିନିଙ୍କି ବଳି। ଏଇ ଗୀତ ପଢ଼ିଲା, ଅଧିକ ଗୀତ ଆମେ ପଢ଼ିବାନି, କିନ୍ତୁ ମନେ ରଖ ପିଲାମାନେ, ଯାଇ ବୁଡ଼ିଗଲା, ଝଡ଼ ଆସିଛି, କିନ୍ତୁ ଗଣ୍ଡରେ ବୁଡ଼ିଯିବା ପରେ ତାଙ୍କରି ନାଁରେ କାଳିଜାଇ ଠାକୁରାଣୀ ପ୍ରତିଷ୍ଠା ହେଲେ। ସେ ହେଉଛି ଚିଲିକା ଭିତରେ ଦେଖୁଥିବ, ଦୂରରୁ ଦେଖାହେଉଛି ଛାଇ ଭଳିଆ। ତେଣୁ ତାଙ୍କରି ନାଁରେ ପ୍ରତିଷ୍ଠା ହେଲା। କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇ ଯେ ଖ୍ୟାତ ଲୋ, କାଳିଜାଇ ପରବତ। ଇଏ ହେଉଛି କାଳିଜାଇ କଥା। ୟା ପରେ ପୁଣି ଆମେ ଆସିବା ପିଲାମାନେ, ଆଉ ଟିକେ ଜଣେ ଓଡ଼ିଶାର ମହାପୁରୁଷ, ସେ ଆମ ମାନଙ୍କ ନିକଟରେ ମଣି, ଉତ୍କଳମଣି ଗୋପବନ୍ଧୁ ଦାସ ଥରେ ଯାଉଥିଲେ, ରେଳ ଉପରେ ଯାଉଥିଲେ, ଜେଲକୁ ଯାଉଥିଲେ। କେଉଁଠିକି ନା ବ୍ରହ୍ମପୁର ଜେଲକୁ। ସେ ବ୍ରହ୍ମପୁର ଜେଲକୁ ଯିବା ସମୟରେ ଚିଲିକାର ଦୃଶ୍ୟ ତାଙ୍କ ଆଖିରେ ପଡ଼ିଲା। ସେ ଗୋଟେ କବିତାଟିଏ ଲେଖିଲେ, ରେଳ ଉପରେ ଚିଲିକା ଦର୍ଶନ। ପିଲେ ଶୁଣିଥିବ ନିଶ୍ଚିତ ଭାବରେ କବିତାଟିକି। ସେ ତା ଭିତରେ କହିଛନ୍ତି ଚିଲିକା କ'ଣ, ଚିଲିକା କ'ଣ ତା ଭିତରେ କହିଛନ୍ତି। ସେ କହିଲେ, ଉତ୍କଳର ତୁହି ସୌନ୍ଦର୍ଯ୍ୟ ରଖଣି, ସାରସ୍ୱତ ନେତ୍ରେ ବାଛିତ ହୁମଣି, ସୁଦକ୍ଷ ବିନ୍ଧାଣୀ ରଚି ଯେଉଁ ହାର, ଅର୍ପିଲେ ଉତ୍କଳ ଭାରତୀ ଗଳାର। କିନ୍ତୁ ତାଙ୍କର ସମୟ ନାହିଁ, ରେଳଗାଡ଼ି ଚାଲିଛି, ଅଳ୍ପ ଅଳ୍ପ ଦେଖୁଛନ୍ତି। ଦେଖିବା ଭିତରେ କହୁଛନ୍ତି ଯେ ଇଚ୍ଛା ମୋତେ କାହୁଁ ଚଳିବ ବାଜନ, ସଂସାରେ ନିଜର ନୁହେଁ ନିଜ ମନ। ମୁଁ ଇଚ୍ଛା ଅଛି ଦେଖିବା ପାଇଁ ଚିଲିକାକୁ, କିନ୍ତୁ ମୋ ଇଚ୍ଛାରେ ମୁଁ ଯାଉନି, ମୋତେ ଜଣେ ଚଳାଉଛି ବା ନେଇକି ଯାଉଛି। ତେଣୁ ମୋର ଇଚ୍ଛା ବିରୁଦ୍ଧରେ ମୁଁ ଯାହା କହୁଛି, ମୋ ଇଚ୍ଛା ବିରୁଦ୍ଧରେ ମୋତେ ନିଆଯାଉଛି। ତେଣୁ ମୁଁ ଚିଲିକାକୁ ଦେଖିବାର ମୋ ଇଚ୍ଛା ଅଛି।
ପିଲେ, ଆମେ ସେତିକି ରଖିବା। ଦେଖିଲ, ଫଟୋ ଦେଖୁଛ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ତାଙ୍କର ଏଇ କବିତାଟି ଅଛି ନୀଳ ଉପରେ ଚିଲିକା ଦର୍ଶନ। ଆଉ ମଧ୍ୟ ଅନେକ କବିତା ଲେଖିଛନ୍ତି। ଆମେ ପୁଣି ପିଲେ ପର ସ୍ଲାଇଡ଼୍କି ଯିବା। ଆମର ଆଜିର ପ୍ରସଙ୍ଗ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ମୂଳ କାବ୍ୟ ହେଉଛି ଚିଲିକା ଖଣ୍ଡକାବ୍ୟ। ତେଣୁ ପିଲେ, ଚିଲିକା ଖଣ୍ଡକାବ୍ୟ ଭିତରେ ଚିଲିକାର ସୁନ୍ଦର ରୂପଟି ଦେଖୁଛ। ଚିଲିକାର ପ୍ରଥମେ ଲେଖା କବି ଲେଖିଛନ୍ତି, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। କବିଙ୍କର ପ୍ରଥମ ପଦ। ପିଲେ, ୟା ପରେ ଆସିବା କବି କ'ଣ କ'ଣ କହିଛନ୍ତି ତାଙ୍କ ଧାରା ଭିତରେ। ଆମର ବିଷୟବସ୍ତୁକୁ ପ୍ରବେଶ କରିବା ପୂର୍ବରୁ ଏଇ କବିତାରେ କ'ଣ କ'ଣ ଅଛି ତା ଆମେ ଦେଖିବା। ଏବେ ଦେଖିଲ, ଫଟୋଟି ଦେଖିଲ। ୟା ପରେ ଦେଖ, କବିବର ରାଧାନାଥ ରାୟ 1848 ଜନ୍ମଗ୍ରହଣ କରିଥିଲେ। 1908 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ସେ ଜନ୍ମଗ୍ରହଣ କରିଥିଲେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ, ସୋର ନିକଟର କେଦାରପୁର। ଫଟୋଟି ଦେଖୁଛ। ରାଧାନାଥ ରାୟ ଆଧୁନିକତାର ସ୍ପର୍ଶ ଦେଇଛନ୍ତି ଓଡ଼ିଆ ଭାଷାକୁ। ସେଇ ଆଧୁନିକତା ଭିତରେ ଅନେକ କାବ୍ୟ, କବିତା, ପ୍ରବନ୍ଧ ଲେଖି ଯାଇଛନ୍ତି। ସେ କେବଳ କବି ନୁହନ୍ତି, ଜଣେ ପ୍ରାବନ୍ଧିକ ମଧ୍ୟ। ଏବଂ ତାଙ୍କର ପ୍ରଥମ ପ୍ରବନ୍ଧ ହେଉଛି କ'ଣ ନା ବିବେକ। ଆମେ ଆଲୋଚନା କରିବା ରାଧାନାଥଙ୍କର ସୃଷ୍ଟି ସମ୍ପଦ ଭିତରେ କବିତାବଳୀ
ପ୍ରଥମ ଭାଗ,
କବିତାବଳୀ ଦ୍ୱିତୀୟ ଭାଗ। ତାପରେ ଓଡ଼ିଶା ଆମର ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ତାପରେ ଇତାଲୀୟ ଯୁବା, ସେ ମଧ୍ୟ ଗୋଟିଏ ପ୍ରବନ୍ଧ ଅଛି। ପ୍ରଥମେ ଆରମ୍ଭ କରିଥିଲେ ବଙ୍ଗଳା ଭାଷାରେ, କିନ୍ତୁ ଯେହେତୁ ଓଡ଼ିଶାର ଲୋକ ଓଡ଼ିଆ ଭାଷାକୁ ଭଲ ପାଉଥିଲେ, ସେ ଲେଖିଲେ କ'ଣ ନା ଅନେକ ଗୁଡ଼ିଏ କାବ୍ୟ କବିତା। ତାପରେ ଆଉ ଅଛି କବିତାବଳୀ ତିନୋଟି, ପବନ, ବେଣୀସଂହାର, ଭାରତେଶ୍ୱରୀ। ତାପରେ ଦେଖ ପିଲାମାନେ, ପ୍ରଥମ କାବ୍ୟ ହେଲା କେଦାର ଗୌରୀ। କେଦାର ଗୌରୀ କାବ୍ୟ। ସେ କେଦାର ଗୌରୀ କାବ୍ୟ ଭିତରେ ଦେଖିବ ଆମର ଭୁବନେଶ୍ୱର ସହିତ କେଦାର ଗୌରୀ ମନ୍ଦିର ଅଛି, ଭୁବନେଶ୍ୱର ସହିତ ଯାହା ଜଡ଼ିତ। ତାପରେ ଆସିଲେ ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ। ଏବାରେ ଦେଖ ପିଲାମାନେ, ତୁମକୁ ନେଇଯିବି ଆଉ ଗୋଟେ ଜାଗାକୁ, ସେ ହେଉଛି ତୁଳସୀ ସ୍ତବକ। ତୁଳସୀ ସ୍ତବକ ଭିତରେ କବି ଅନେକ ଗ୍ରନ୍ଥ ସଂସ୍କୃତ ତା ସହିତ ଇଂରାଜୀ ପୁସ୍ତକ ତାକୁ ନିଜେ ଆଣିଛନ୍ତି, କୋଟ୍ କରିଛନ୍ତି, ତାକୁ ଦେଇଛନ୍ତି, ତାଙ୍କ ତୁଳନାରେ ଅନୁକରଣ କରିଛନ୍ତି। ତା ଭିତରେ ପ୍ରକୃତି ସହିତ ମାନବ ଜୀବନ ଦର୍ଶନର ଏକ ତୁଳନାତ୍ମକ ଭାବ। ଏଇଠି କାହିଁ ମନେ ପକାଇ ତୁମମାନଙ୍କୁ ଟିକେ ମନେ ପକାଉଛି, ପ୍ରକୃତି ସହିତ ମାନବ ଜୀବନ ଦର୍ଶନ କେମିତି ହେଇଛି। ତୁଳସୀ ସ୍ତବକରେ ବର୍ଷା ପଦ୍ୟରେ ପଦେ ହେଉଛି ପ୍ରକୃତି, ପଦେ ହେଉଛି ମାନବ ଜୀବନ ଦର୍ଶନ। ବେଙ୍ଗଟିକି ଧରିଛି ସାପ, କିନ୍ତୁ ବେଙ୍ଗ ମୃତ୍ୟୁ ଅବସ୍ଥା, ଆଉ ଅଳ୍ପ ସମୟ ମରିବ, କିନ୍ତୁ ଧରୁଛି କାହାକୁ? କଙ୍କି ପୋକକୁ ଧରୁଛି। ଆଜିର ସମାଜ ଭିତରେ, ଆଜି ସମାଜ ଭିତରେ ଏଇଭଳି କିଛି ଆସିଛି କ'ଣ ନା ଇଏ ପରିବର୍ତ୍ତନ ଆସିଛି। ଲୋକ ନିଶ୍ଚିତ ଭାବରେ ଯେ ମୃତ୍ୟୁ ପର୍ଯ୍ୟନ୍ତ ସେ ଲୋଭ ମୋହ ଏ ଭିତରେ ଜଞ୍ଜାଳରେ ସେମାନେ ଘାଣ୍ଟି ହେଉଛନ୍ତି। ସେଥିରୁ ପଦେ କହୁଛି ପିଲାମାନେ, ଦେଖ ଦେଖ ଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ିହୀନ, ନିରୀହ ଶିଶୁ କଙ୍କି ଦେ ଲାଗିଳିହୀନ, କାଳ କବଳେ ସିନା ଏ ରୂପେ ଭାଇ, ଆରତେ ଜନ ଘାରି ହେଉନଥାଇ, ତଥାପି ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। କଙ୍କିପୋକ ସହିତ ଚିନ୍ତା କର ମଣିଷକୁ, ଆମର ବେଙ୍ଗ ସହିତ ମଣିଷକୁ ତୁଳନା କରିଛନ୍ତି। ମାନବ ଜୀବନ ଦର୍ଶନ ତା ସହିତ ପ୍ରକୃତି, ଏ ଦୁଇଟା ଏକା ଏକା ଧାରାରେ ଦୁଇଟି ସରଳରେଖାରେ ଚାଲିଛି। ଏଇଟା ସବୁ ସମୟରେ ଅଛି। ଯଯାତି ତାଙ୍କର ଆଉ ଗୋଟିଏ ଲେଖା ହେଉଛି ଯଯାତି କେଶରୀ, ଆଉ ଗୋଟିଏ ଲେଖା ହେଲା ଉର୍ବଶୀ, ଆଉ ଗୋଟିଏ ଲେଖା ହେଉଛି ବ୍ୟଙ୍ଗକାବ୍ୟ ଦରବାର, ତାପରେ ତିନି ବନ୍ଧୁ। ୟା ପରେ ପୁଣି ପିଲାମାନେ ଆସିବା ଆଉ ଗୋଟିଏ ଚିତ୍ରକୁ। ଦେଖ ଟିକେ ଚିତ୍ରପୁର ଯିବା। କବିତା ହେଉଛି ଦଶରଥ ବିୟୋଗ, ଆଉ ଗୋଟିଏ ହେଉଛି କାଳିଦାସ ସକ୍ତୟ, ତାପରେ ହେଉଛି ଧବଳେଶ୍ୱର ସ୍ତୋତ୍ରମ, ତାପରେ ଶ୍ମଶାନ ଦୃଶ୍ୟ ଏବଂ ଭାରତ ଗୀତିକା। ପ୍ରାୟ ସମୟରେ ପଢ଼ାଯାଏ ପିଲାମାନେ ସ୍କୁଲରେ, ସର୍ବେଂ ସାଙ୍ଗ ଜନନୀ ଭାରତ ଧରଣୀ କଳ୍ପ ଲତେୟଂ। ସର୍ବେ ସାଙ୍ଗ ଜନନୀ ଯେଉଁ କବିତାଟି ତାଙ୍କ ଦ୍ୱାରା ରଚନା କରାହେଇଛି, ସେ ହେଉଛି ଭାରତ ଗୀତିକା। ଏପଟେ ଆସିବା ଆମ ବିଷୟବସ୍ତୁ ପିଲା ଆସିବା। ଚିଲିକାରେ ଏକ ଖଣ୍ଡକାବ୍ୟ କହିବି ନିଶ୍ଚିତ। ଖଣ୍ଡକାବ୍ୟ କାହାକୁ କହନ୍ତି, କାବ୍ୟ କାହାକୁ କହନ୍ତି, କିନ୍ତୁ ତା ପୂର୍ବରୁ ପିଲା ଚିତ୍ର ଟିକେ ଦେଖ, କେତେ ସୁନ୍ଦର ଚିତ୍ର ହେଇଛି। ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ। ଆମର ଚିଲିକା ସୂର୍ଯ୍ୟ ବୁଡ଼ି ନାହାନ୍ତି, କିନ୍ତୁ ଡଙ୍ଗାଟିଏ ଅଛି। ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ଆସିବ। ଚିଲିକାରୁ ଯେଉଁ କବିତାଟି ଆମେ ପଢ଼ିବା, ଚିଲିକାରେ ସାୟନ୍ତନ ଦୃଶ୍ୟ, ସୁନ୍ଦର କବିତା ଟିକେ ଏବଂ କିଛି ଆସି ସନ୍ଧ୍ୟା ସମୟର ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। ଚିତ୍ରଟିକୁ ଦେଖିବ। ୟା ପରେ ପିଲା ଆସିବା ଆଜିର କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ। ମୂଳ କାବ୍ୟ ହେଲା ଚିଲିକା ଖଣ୍ଡକାବ୍ୟ। ପିଲା, ଟିକେ କହିବି ଖଣ୍ଡକାବ୍ୟ କାହାକୁ କହନ୍ତି? ଖଣ୍ଡକାବ୍ୟ ହେଉଛି କାବ୍ୟଶାସ୍ତ୍ର ସମର୍ଥିତ ଗୋଟିଏ ନାୟକ ଥିବ କିମ୍ବା ନାୟକ ନାୟିକା ଥିବ, ଏକ ଘଟଣା କିମ୍ବା ସ୍ଥାନ କିମ୍ବା ବିଷୟକୁ କେନ୍ଦ୍ର କରି ଯାହା ରଚନା କରାଯାଏ, ସେ ହେଉଛି ଖଣ୍ଡକାବ୍ୟ। ଜଣେ କିନ୍ତୁ ଥିବ, ନାୟକ ହେଇପାରେ, ନାୟିକା ହେଇପାରେ। ତେଣୁ ଇଏ କଳ୍ପନା ବିଳାସୀ ଚିଲିକାକୁ କବି ନାୟିକା ଭାବରେ ବର୍ଣ୍ଣନା କରିଛନ୍ତି। ସେ ହେଉଛି ନାୟିକା, ନାୟକ ନାହାନ୍ତି ସେଠି। ୟାପରେ ପିଲାମାନେ, ଆମେ ଆଉ ଟିକେ ଆସିବା। ଦେଖ, ଯେଉଁ କବିତାଟି ଆମେ ପଢ଼ିବାକୁ ଯାଉଛେ, ଚିଲିକାରେ ସାୟନ୍ତନ ଦୃଶ୍ୟ, କବିବର ରାଧାନାଥ ରାୟ। କ'ଣ ପାଇବା ଆମେ? ଆମର ଉପଲବ୍ଧି କ'ଣ ହେବ? ଆମର ବିଶେଷ କରି ଧାରଣା କେଉଁ କେଉଁ ଧାରଣା ପ୍ରାପ୍ତ ହେବା? ତେଣୁ ଏଥିରେ ଗଭୀର ଭାବୋକ୍ତି କ'ଣ କ'ଣ ଅଛି? ପ୍ରକୃତି ଜୀବନ୍ତ ଓ ରସମୟ। ପ୍ରକୃତି ହେଉଛି ଜୀବନ୍ତ ଏବଂ ରସମୟ। ତାକୁ ସେଇ କବିତା ଭିତରେ ପାଇଛେ ଆମେ, ପ୍ରକୃତି କିଭଳି ଜୀବନ୍ତ ଏବଂ ରସମୟ। ତା ଭିତରେ ସେ କହିଛନ୍ତି ଯେ, ପ୍ରଥମରୁ କହିଛନ୍ତି, ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ,
ଛାୟା କାରେ ଚିତ୍ର ଦିଶେ ଠାବେ ଠାବେ।
ଜୀବନ୍ତ ହେଇଛି ପ୍ରକୃତି, ରସମୟ ପ୍ରକୃତି। ସେଇଥିପାଇଁ ଜଣେ ସାହିତ୍ୟିକଙ୍କର ଲେଖା ପଢ଼ୁଥିଲି, ସେ ହେଉଛି କ'ଣ ନା, କବି ହୃଦୟର ପରଶମଣି ଛଇଳା ଚିଲିକା। କେତେ ସୁନ୍ଦର ଜିନିଷ କହିଛନ୍ତି, କବି ହୃଦୟର ପରଶମଣି ଛଇଳା ଚିଲିକା। କେତେ ଗୁଡ଼ିଏ ଅଳଙ୍କାର ତା ଦେହରେ ବ୍ୟବହାର କଲେ। ତାପରେ ଆମେ ଆସିବା ସନ୍ଧ୍ୟା ସମୟର ମନୋରମ ଦୃଶ୍ୟ, ମନୋରମ ଶୋଭାରାଶି, ତାକୁ ଏଇ କବିତାରେ ବର୍ଣ୍ଣନା କରିଛନ୍ତି। ତାପରେ ଆସିଛି ତ୍ରିଗୁଣମୟୀ ଚିଲିକାର ପ୍ରକୃତିରେ ଭିତରେ ମାନବୀୟ ମୂଲ୍ୟବୋଧ। ତ୍ରିଗୁଣ, ତିନିଟା ଗୁଣ ଅଛି, ସତ୍ୱ, ରଜ, ତମ। ଈଶ୍ୱରଙ୍କ ସତ୍ତା ହେଉଛି ସତ୍ୱଗୁଣ, ମାନବୀୟ ସତ୍ତା ହେଉଛି ରଜଗୁଣ ଏବଂ ତମ ଗୁଣ ହେଉଛି ଐଶ୍ୱରୀୟ ସତ୍ତା। ତେଣୁ ତିନିଟି ଯାକ ଆମେ ପାଇବା ସେଠି। ତା ଭିତରେ ଏଇଥିରେ ଏଇ କବିତାରେ ମଧ୍ୟ ପାଇବା, ଆଲୋଚନା ଭିତରେ ଆଣିବା। ତାପରେ ପ୍ରକୃତି ଭିତରେ ମାନବ ଜୀବନ ଦର୍ଶନର ଧାରା, ପ୍ରକୃତି ଭିତରେ ମାନବ ଜୀବନ ଦର୍ଶନ ସେ ଧାରା ଉପଲବ୍ଧ ହେଇଛି। କ'ଣ ମାନବ ଜୀବନ ଦର୍ଶନ? ଏଇ ଯେଉଁ କବିତାଟି ଆମେ ପଢ଼ିବାକୁ ଯିବା, ସାୟନ୍ତନ ଦୃଶ୍ୟ, ତା ଭିତରେ ମାନବ ଜୀବନ ଦର୍ଶନ ଭିତରେ ସେ ଗୋଟେ କହିଛନ୍ତି ଯେ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିছে ସଂସାର, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଯେଉଁ ଲୋକର ଯଶ ଖ୍ୟାତି ଅଛି, ସେ ମୃତ୍ୟୁ ହେଲେ ମଧ୍ୟ ତାର ମୃତ୍ୟୁ ନାହିଁ, ସେ ହେଉଛି ଅମର। ଏ ମାନବ ଜୀବନ ଦର୍ଶନ ଆହୁରି ଅନେକ ତା ଭିତରେ ଆମେ ଆଲୋଚନା କରିବା। ଆଲୋଚନା ଭିତରେ ତୁମମାନଙ୍କୁ କହିବି। ତାପରେ ପିଲେ ଦେଖ, ପ୍ରଥମ ପଦକୁ ଆସିବା। ତୁମେମାନେ ଯଦି ବହି ନାହିଁ ତାହେଲେ ସମ୍ପୂର୍ଣ୍ଣ ଭାବରେ ପଢ଼। ଆମେ ଏଥିରେ କୌଣସି ଇଏ ଦିଆଯାଇନି, ପଦ ନାଁ ନମ୍ବର ଦିଆଯାଇନି, କିନ୍ତୁ ଆମେ ତିନୋଟି ପଦ ପ୍ରଥମେ ନେଇଛେ। ସେ ତିନୋଟି ପଦ ହେଲା କ'ଣ?
ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ।
ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲା ସେଟେକି। ପିଲାମାନେ, ଏଇ ଯେଉଁ ହେଲା ତିନୋଟି ପଦ ପଢ଼ିଲେ, ଆମେ କିଛି କ୍ଲିଷ୍ଟ ଅଂଶକୁ ଆସିବା ବା କିଛି କଠିନ ଶବ୍ଦ ଅଛି ଯାହାକୁ ଆମେ ବ୍ୟାଖ୍ୟା କରିବାକୁ ପଡ଼ିବ। ପ୍ରାଚୀ ହେଉଛି ପୂର୍ବ ଦିଗ, ନାବ ହେଉଛି ଡଙ୍ଗା, ନା ତରି ଏସବୁ ହେଉଛି ଡଙ୍ଗାର ନାଁ, ନାବର ନାଁ। ତା ସହିତ ମହୋଲ୍ଲାସ, ଅତି ଆନନ୍ଦର, ଅତି ଆନନ୍ଦ। ପୁଣି ପିଲା ଫେରିଯା, ପୁଣି ତା ପୂର୍ବକୁ ଆମେ ବିଷୟ ସମ୍ବନ୍ଧରେ ଆଲୋଚନା କରିବା। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟା କରେ ଚିତ୍ର, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ତେଣୁ ପ୍ରାଚୀ ମାଛ ଧରାଳି, ଡଙ୍ଗା ବାହକ ମାଛ ମାରିବା ପାଇଁ ଯାଇଛି। ମାଛ ମାରିବାକୁ ଯିବା ଭିତରେ ସେ କ'ଣ କରିଛି ନା, ଫେରି ଆସୁଛି ସନ୍ଧ୍ୟା ସମୟ ନିଜ ଘରକୁ। ଘରକୁ ସେ ଫେରିବା ସମୟରେ ମନର ଯେଉଁ ଉନ୍ମାଦନା, ମନର ଯେଉଁ ଆନନ୍ଦ, ମନର ଯେଉଁ ଆବେଗତା, ତାକୁ ସେ ପ୍ରକାଶ କରିଛି। କିଏ ନା ଆମର ନାଉରିଆ। ଏଇ କବିତା ଭିତରେ କବି ନାଉରିଆର ମନ କଥାକୁ ଜାଣିଛନ୍ତି ଏବଂ କବିତାରେ ବା କାବ୍ୟରେ ଉପସ୍ଥାପନ କରିଛନ୍ତି। ସେ ଆସୁଛି ମାଛ ଧରି ସାରିବା ପରେ, ଗୋଟିଏ ଦିନର ଜୀବିକା ଉପାର୍ଜନ କରିପାରି ସାରିବା ପରେ ସେ ଫେରି ଆସୁଛି ନିଜ ଘରକୁ, ନିଜର ପିଲା ଛୁଆଙ୍କ କଥା ଭାବୁଛି। ତେଣୁ ଜାଣିଲା କେମିତି? ପଶ୍ଚିମ ଦିଗରେ ଭାଲେରୀ ପାହାଡ଼। ପିଲେ ମନେ ଲେଖିନେବ ଟିକେ, ପଶ୍ଚିମ ଦିଗରେ ଭାଲେରୀ ପାହାଡ଼ ଅଛି, ତା ଶିଖର ଦେଶରେ ସନ୍ଧ୍ୟା ତାରା ଆସିଲାଣି। ସେ ଜାଣିଲା ଯେ ସନ୍ଧ୍ୟା ତାରା ଆସିଛି, ସନ୍ଧ୍ୟା ସମୟ ଆସନ୍ନ, ମୁଁ ଘରକୁ ଫେରିଯିବି। ତେଣୁ ସେ ଧୀରେ ଧୀରେ ଡଙ୍ଗା ବାହି ସେ ଫେରି ଆସୁଛି।
ପିଲାମାନେ, ମାଛ ଧରାଳି ଗୋଟିଏ ଦିନର ଜୀବିକା ଅର୍ଜନ କରିସାରିବା ପରେ, ରୋଜଗାର ପରେ ସେ ଫେରି ଆସୁଛି। ପୂର୍ବ ସମୁଦ୍ର ମୁହାଣରୁ, ଯେଉଁଠି ଚିଲିକା ମିଶି ସମୁଦ୍ରରେ, ସେଠୁ ସେ ଫେରି ଆସୁଛି। ଫେରି ଆସିବା ବେଳେ ତା ମନ ଘର କଥା ମନେ ପଡ଼ୁଛି। ସେ ଘର କଥା ଏକାଧ୍ୟାନରେ ଭାବୁଛି। ଜାଣିଲା କେମିତି ସନ୍ଧ୍ୟା ହେଉଛି? ଭାଲେରୀ ପାହାଡ଼ ହେଉଛି ଚିଲିକାର ପଶ୍ଚିମ ଦିଗରେ। ସନ୍ଧ୍ୟା ତାରା ତା ଉପରେ ଉଦୟ ହେଇଛି। ତାକୁ ଦେଖି ମହା ଉଲ୍ଲାସରେ, ମହା ଆନନ୍ଦରେ ସେ ଫେରି ଆସୁଛି କେଉଁଠିକି ନା ନିଜ ଘରକୁ। ତାପରେ ବି ଦେଖିବା ଆମେ ଆମର, ଦେଖ ଟିକେ ସମୁଦ୍ର ମୁହାଣ। ଯେ ସମୁଦ୍ର ମୁହାଣ ଯଦି ଦେଖୁଛ ପିଲାମାନେ, ଗୋଟିଏ ବାଲିବନ୍ଧ ଦ୍ୱାରା ବିଚ୍ଛିନ୍ନ ହେଇଛି ସମୁଦ୍ରରୁ ଚିଲିକା। କେବେ ଯଦି ଯିବ ସାତପଡ଼ା, ସାତପଡ଼ାରୁ ଡଙ୍ଗାରେ ଯିବ, ସମୁଦ୍ର ମୁହାଣରେ ବୁଲିବ, ନିଶ୍ଚିତ ଭଲ ଲାଗିବ। ଅତି ସୁନ୍ଦର ଜାଗା। ଯଦି କେବେ ପାର, ଯିଏ ଯାଇଛ ଭଲ କଥା, ଯିଏ ନ ଯାଇଛ ଥରେ ଯାଇକି ବୁଲି ଆସ ଚିଲିକାକୁ। ଚିଲିକାର ମନୋରମ ଦୃଶ୍ୟ ଆଉ ରାଧାନାଥ କାହିଁକି ତାକୁ ନେଲେ ନିଜର କାବ୍ୟ ନାୟିକା ଭାବେ, ତା ସେଇଠି ବୁଝିପାରିବ। ଏଇଠି ଦେଖାଯାଏ ଭାଲେରୀ ପାହାଡ଼ ଚିଲିକାର ପଶ୍ଚିମ ଦିଗରେ। ସିଏ ହେଉଛି କ'ଣ ନା ଆମର ବାଲୁଗାଁ ଗୋଟେ ଜାଗା ଅଛି, ବାଲୁଗାଁ। ବାଲୁଗାଁ ଟିକେ ଯଦି ଯିବ, ଭାଲେରୀ ପାହାଡ଼ ଦେଖାହେଉଛି। ତା ତଳେ ରାସ୍ତା ହେଇଛି ଆମର ନ୍ୟାସନାଲ୍ ହାଇୱେ, ତାରି ଉପରେ ତୁମେ ଯିବ, ଭାଲେରୀ ପାହାଡ଼। ଭାଲେରୀ ସୋଲରୀ ଦୁଇ ପଟେ ଦୁଇଟା ଅଛି, ଭାଲେରୀ ଆଉ ସୋଲରୀ। ୟା ପରେ ଦେଖ ଆସିବା ଦ୍ୱିତୀୟରେ, ଆମେ ପୁଣି ଚାରି ପଦ ନେଇଛେ। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୁରୁବାହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସୁନ୍ଦର କଥା ପିଲା ଆସିଲା। ଏଥର ଆମେ ଟିକେ ଏଇଠି ଆସିବା ଆମର କଠିନ ଶବ୍ଦ ଗୋଟେ ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଦେଖ, ତାଙ୍କର କବି ସୂର୍ଯ୍ୟ ଗୀତାମୃତକୁ। ଗୀତ ହେଉଛି ଅମୃତ। କାହିଁକି ନା ଗୀତ ଶୁଣିଲା ପରେ ବହୁ ତୁମେ ଦେଖିବ ସାପ ଅଛି, ସାପ ଗୀତ ଶୁଣିଲା ପରେ ରହୁଛି। ଗୀତ ବୋଲୁଥିଲେ ବଂଶୀରେ କୃଷ୍ଣ, ସିଏ 16 ସହସ୍ର ଗୋପନାରୀ ଗାଈ ତାଙ୍କୁ ଅଟକେଇଥିଲେ। ତେଣୁ ଗୀତ ଯେଉଁ ଅମୃତ, ଗୀତଟା ସାଧାରଣ ନୁହେଁ, ଗୀତ ହେଉଛି ଅମୃତ। ତେଣୁ ତାକୁ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ମଧ୍ୟ କେତେ ଜଣ କହନ୍ତି। କିଏ କହେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଏ କହେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତେଣୁ ଏଇ ଗୀତାମୃତ ସେ ବୋଲି କ'ଣ କରୁଛି ନା ଫେରି ଆସୁଛି। ମୁଁ ଟିକେ କହି ପିଲାମାନେ ଆଉ ଟିକେ, ଚିଲିକାର ପବନ କବି ସୂର୍ଯ୍ୟଙ୍କ ଗୀତାମୃତକୁ ବୋହି ଆଣୁଛି। ସେ ସମୟରେ ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ଗୀତର ତାନ ସହିତ ଉଲ୍ଲାସର ଆତ୍ମା, ଆତ୍ମାକୁ ସେ ତୁଳନା କରିଛନ୍ତି। ଗୀତ ତାନ କେମିତିକା, ଅତି ଆନନ୍ଦର ଆତ୍ମାକୁ ତୁଳନା କରିଛନ୍ତି। କାରଣ ଗୀତ ଗାଇବା ସମୟ କେଉଁଟା? ହସିବା ବେଳେ ମନ ଖୁସି ଥିଲେ ଗୀତ ଗାଏ, ମନ ଦୁଃଖ ଥିଲେ ଗୀତ ଗାଇ ହେଉନି। କାତରେ କବିତା କୁତଃ ସଂସ୍କୃତରେ ଅଛି। କାତର ସମୟ କ'ଣ କବିତା ବୋଲି ହେବ? ତେଣୁ ଆନନ୍ଦରେ ଆସୁଛି। ତାପରେ ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ହସୁଛନ୍ତି କିଏ ନା ଚାରିଦିଗର ନାୟିକା, କଳ୍ପନା ବିଳାସୀ। କବି ହେଉଛନ୍ତି କଳ୍ପନା ବିଳାସୀ। ସେ ଚାରିଦିଗର ନାୟିକାକୁ ଚାରିଟି ଅଙ୍ଗନା ବୋଲି କହିଛନ୍ତି। ଚାରିଟି ସ୍ତ୍ରୀ ଲୋକ କ'ଣ କରୁଛନ୍ତି ନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ପରିଧାନ କରିଛନ୍ତି। ପାଟବସ୍ତ୍ର ପିନ୍ଧିବାକୁ ସ୍ତ୍ରୀ ଲୋକମାନେ ହିଁ ଆଗ୍ରହ। ଆଗ୍ରହ ଖାଲି ନୁହେଁ, ସ୍ତ୍ରୀ ଲୋକମାନଙ୍କ ଧର୍ମ, ଛୋଟ ଝିଅଟି ହେଉ ପଛକେ ଦେଖେଇ ହେବ, ଶୋ କରିବା ପାଇଁ ସେ ନିଜକୁ ଦେଖେଇ ହେଉଛି। କିଏ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ଇଏ ଚାରିପଟ ଚାରିଟା ରଙ୍ଗ ହେଇଛି। ସେ ଚାରି ରଙ୍ଗ ଭିତରେ କବି କହୁଛି ଚାରିଟା ରଙ୍ଗ ନୁହେଁ, ସେ ପାଟବସ୍ତ୍ର ପରିଧାନ ପୂର୍ବକ ତାଙ୍କ ନିଜ ଜାଗାରେ ବସିଛନ୍ତି। ଏହି ସମୟରେ କବିଙ୍କର ଗୀତ ଆସିକି ପହଞ୍ଚିଲା କେଉଁଠି ନା କାନରେ ପଡ଼ିଲା।
ଦିଗଙ୍ଗନା
ଆସିଲା କେଉଁଠିକି ନା ଗଲାଣି ତ ଗଲା କଥାରେ ସଙ୍ଗାତ। ଚମ୍ପୁ କଥା ପିଲେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଛି ବି କହନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ସେଥିରେ କ ଠାରୁ କ୍ଷ ପର୍ଯ୍ୟନ୍ତ ସେ ଲେଖା ହେଇଛି ଚମ୍ପୁ। ଚମ୍ପୁ ଆମେ ଚଉତିଶା ପଢ଼ୁଥିଲେ। ଚମ୍ପୁର ଟିକେ ଅଲଗା ଜିନିଷ କ'ଣ ନା ପ୍ରତ୍ୟେକ ଶବ୍ଦ ଗୁଡ଼ିକ, ପ୍ରତ୍ୟେକ ଇଏ ପଦ ଗୁଡ଼ିକ କ ଅକ୍ଷରରେ ଆରମ୍ଭ ହେଇଛି, ତାପରେ କ ଖ ଅକ୍ଷର ଆରମ୍ଭ ହେଇଛି, ଗ ଅକ୍ଷରରେ ଆରମ୍ଭ ହେଇଛି। ଏବଂ ଇଏ ହେଉଛି ତୃତୀୟ ଚମ୍ପୁ, କ ଖ ଗ। ଗ ହେଉଛି ଗଲାଣି ତ ଗଲା କଥାରେ ସଙ୍ଗାତ। ହସୁଛନ୍ତି, ଗୀତ ଏବଂ ଦୃଶ୍ୟ, ପାଟବସ୍ତ୍ର ପରିଧାନ କରିଛନ୍ତି। ଆମେ କ'ଣ କରୁଛନ୍ତି ନା ଭାବାନ୍ତର ସୃଷ୍ଟି ହେଲା ମନରେ। ଗୀତ ଶୁଣିଲା ପରେ ଅନ୍ୟ ଭାବକୁ ଚାଲିଯାଏ। କ'ଣ ସେ ଗୀତ? ଆମର ଏଇ ଗୀତଟି ଆମର କବିଙ୍କର କିଏ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗଲାଣି ତ ଗଲା କଥାରେ ସଙ୍ଗାତ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଆ ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା, ଗଙ୍ଗାରୁ ବିଶଦ ଗଭୀର ତୋ ହୃଦୟ, ଗଣ୍ଠି ଧନ ତୋର ସ୍ନେହ, ଗୋଡ଼ ଖସି ଖେଦ ହେବାରୁ ଦରଦ, ଯିବାର ଉପାୟ କହ। ବିଷୟଟି ମନେ ପକେଇବି ନିଶ୍ଚିତ ଭାବରେ। ଯମୁନା କୂଳରେ କଦମ୍ବ ମୂଳରେ ରାଧା ଦୂରରୁ ଦେଖିଥିଲେ କୃଷ୍ଣକୁ। ଦେଖିବା ପରେ ସେ ସଖୀ କହୁଛନ୍ତି, କ ଅକ୍ଷର ଚମ୍ପୁରେ କହିଲେ, ସଖୀ ପୁଣି ଉତ୍ତର ଦେଲେ ଯେ ଏଇଟା ତୋର ଉଚିତ ହେଲାନି, ଗୋଟେ ଘରର ସ୍ତ୍ରୀ, ତୋର ଆବଶ୍ୟକ ନଥିଲା ତାକୁ ଚାହିଁବାରେ। ସେଠି ସେ କହୁଛନ୍ତି ଯେ କଥା ଗଲାଣି, ଆଉ ଭାବନା ଛାଡ଼ିଦିଅ। କିନ୍ତୁ ଏ ଗୀତ କଥା ସହିତ କିଛି ସମ୍ପର୍କ ନଥିଲେ ମଧ୍ୟ ଗୀତର ସୁନ୍ଦର ଲହରୀ ଅଭିଭୂତ କରିଛି କାହାକୁ ନା ଯେଉଁମାନେ ନାଁ ବହିକି ଆଣୁଛନ୍ତି ଗୀତର ଇଏ ଚାଲି ଚିଲିକା ଭିତରେ ଯେଉଁମାନେ ଅଛନ୍ତି, ଚିଲିକା ସହିତ ସମ୍ପୃକ୍ତି, ସମସ୍ତେ ଗୀତ ଶୁଣୁଛନ୍ତି। ଭାବାନ୍ତର ମନରେ ସୃଷ୍ଟି ହେଉଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା। ଇଏ ହେଉଛି କ'ଣ ନା କିଶୋର ଚନ୍ଦ୍ରାୟଣ ଚମ୍ପୁ। ସେଇଠି ଚିଲିକା ହ୍ରଦ ଭିତରେ ଇଏ ଆସ୍ଥାନ ଜମେଇଛି, ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଜଳରାଶି ଉପରେ ବେଷ୍ଟିତ ହେଇଛି। ସେଇ ଗୀତ କାହା ଦ୍ୱାରା ଆସୁଛି? ପବନ ବାହି ଆଣୁଛି। ପବନର ତାଳେ ତାଳେ, ପବନର ତାନେ ତାନେ ଆସୁଛି ଗୀତ। ତେଣୁ ଭାବାନ୍ତର ପୁଣି କ୍ଷଣ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ୟା ପରେ ପିଲାମାନେ ଆସିବା। ଦେଖ ପିଲାମାନେ, ଆମର କବି ସୂର୍ଯ୍ୟଙ୍କ ଫଟୋ ଦେଖିଲ। ୟା ପରେ ଆସୁଛି କ'ଣ ଆମର ବାୟୁ।
ଦିଗଙ୍ଗନା।
ଦିଗପାଳିକା ଦେବୀ, ଗୀତ ତାନ ଗୀତର ଧ୍ୱନି, ଅଧିଷ୍ଠାନ ହେଉଛି ଅବସ୍ଥିତି, ଦୁକୁଳ ହେଉଛି ପାଟଲୁଗା। ମୁଁ କହିଦେଇଛି ଥରେ, ଆଉ ଖାଲି ଟିପି ନେଇପାର ତୁମମାନେ। ଆକୁ ଟିପିବା ପାଇଁ ଦିଆହେଇଛି, ତୁମେ ଖାତାରେ ତାକୁ ଲେଖିବ। ଲେଖିଲା ପରେ ମୁଁ ତ କହିଛି ତୁମକୁ, ତା ଭିତରେ ଆସିପାରେ ସରଳାର୍ଥ ଆସିପାରେ ଯେ କ'ଣ କେଉଁଗୁଡ଼ିକ ସରଳାର୍ଥ ଆସିବ। ଆମର ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଏଇ ତା ସରଳାର୍ଥ ପ୍ରାୟ ସମୟରେ ପଡ଼ୁଛି। ୟା ପୂର୍ବାପର ସମ୍ପର୍କ ଦେବ ଯେମିତି କହିଲି। ତାର ପୁଣି ଗଲାଣି ତ ଗଲା କଥାରେ ମଧ୍ୟ ଆସିପାରେ। ପ୍ରତିପଦ ଗୋଟିଏ ସରଳାର୍ଥ। ମାନବ ଜୀବନ ଦର୍ଶନ କାହିଁକି କହିଲି ପିଲେ ତୁମମାନଙ୍କୁ? କେତେବେଳେ ଲୋକ ହସେ ନା ମନ ଖୁସି ଥିଲେ ହସେ। ଇଏ ହେଉଛି ମାନବ ଜୀବନ ଦର୍ଶନ। ଏଠି ମାନବୀୟ ସତ୍ତାର ଉପଲବ୍ଧି ହେଇଛି। ଇଏ ହେଉଛି ଦର୍ଶନ। ପ୍ରକୃତି ଭିତରେ ମାନବକୁ, ମଣିଷକୁ ନିଜେ ହଜେଇ ଦେଇଛନ୍ତି କବି ଯେ ପ୍ରକୃତି ଭିତରେ ମଣିଷର ସତ୍ତା କେମିତି ପାଉଛନ୍ତି। ପ୍ରକୃତି ଜୀବନ୍ତ ହେଇଛି, ନିର୍ଜୀବ ନୁହେଁ ପ୍ରକୃତି। ଇଏ ହେଉଛି କ'ଣ ନା ପଦ। ତାପରେ ଆମେ ଦେଖିବା ପିଲାମାନେ, ଆଉ ଗୋଟିଏ ପଦକୁ ଯିବା। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟ କେଉଁ ସ୍ଥାନେ, କିଲୋଡ଼ିବା ସେ ସେହି ତା ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ସଙ୍ଗୀତର ଆବେଶରେ, ସଙ୍ଗୀତର ଆବେଗ ଅର୍ଥ କ୍ଲିଷ୍ଟ ଅଂଶ ଦେଖିଦେବା। ଗୋଟିଏ ହେଉଛି ଅତୀନ୍ଦ୍ରିୟ ଦେଶ। ଅତୀନ୍ଦ୍ରିୟ ଇନ୍ଦ୍ରିୟାତୀତ, ଯେଉଁଠି ପାଞ୍ଚଟି ଇନ୍ଦ୍ରିୟ ଆମେ ଯେଉଁ ଉପଭୋଗ କରୁଛେ, କ'ଣ ନା ସ୍ୱାଦେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଆଉ ଗୋଟେ ହେଉଛି ସ୍ପର୍ଶେନ୍ଦ୍ରିୟ ଏବଂ ଆମର ସ୍ୱାଦ, ଘ୍ରାଣ, ଶ୍ରବଣେନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟ। ଆଉ ତା ସହିତ ପ୍ରକୃତିର ପାଞ୍ଚଟି ଇନ୍ଦ୍ରିୟ ଅଛି, କ୍ଷିତ୍, ଆପ, ତେଜ, ବ୍ୟୋମ, ମରୁତ। ଏ ପାଞ୍ଚଟି ଯାକ ଇନ୍ଦ୍ରିୟ ସହିତ ମନ, ଆମ ମଣିଷ ଶରୀର ବା ଜୀବଜଗତର ପାଞ୍ଚଟି ଇନ୍ଦ୍ରିୟ ଯୋଡ଼ା ହେଇଛି, ଏକାଠି ହେଇଛନ୍ତି ସମସ୍ତେ। କିନ୍ତୁ ଅତୀନ୍ଦ୍ରିୟ ଦେଶ କିଏ? ଯେଉଁଠି ଇନ୍ଦ୍ରିୟର ପ୍ରଭାବ ନାହିଁ, ସ୍ୱାଦ ନାହିଁ, ଗନ୍ଧ ନାହିଁ, ଶ୍ରବଣ ନାହିଁ, ଇଏ ଦର୍ଶନ ନାହିଁ, ଏ କିଛି ନାହିଁ, ତାର ଉପଲବ୍ଧି କିଛି କରିପାରିବେନି। କେତେବେଳେ ନା ସଙ୍ଗୀତର ପ୍ରଭାବରେ ସେ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି କିଏ ଗଲା ନା ମନ ଯାଇଛି। ମନ କ'ଣ କି ପିଲା ଆସିବା, ମନ କାହାକୁ କହନ୍ତି? ତେଣୁ ମନ ବାବଦରେ କହିବି ତୁମକୁ, ମନର ପାଞ୍ଚଟା ଅବସ୍ଥା, ପାଞ୍ଚଟି ଅବସ୍ଥା: କ୍ଷିପ୍ତା, ବିକ୍ଷିପ୍ତା, ମୂଢ଼ା, ନିରୁଦା, ଏକାଗ୍ରତା। ତେଣୁ ପାଞ୍ଚଟି ହେଉଛି ମନର ଅବସ୍ଥା। ଏଇ ପାଞ୍ଚଟି ଯେଉଁ ମନର ଅବସ୍ଥା ଆମେ ଆଲୋଚନା କରିବା, ଗୋଟି ଗୋଟି ଆଲୋଚନା କରିବି, କାରଣ ଆମେ ଏଇ ବିଷୟଟିକୁ ଆଲୋଚନା ଭିତରେ ଯଦି ଆବଶ୍ୟକ ପଡ଼ୁଛି ଟିପି ନେଇପାର ଯାହା ଆବଶ୍ୟକ। ତେଣୁ ଇନ୍ଦ୍ରିୟାତୀତ ଅତୀନ୍ଦ୍ରିୟ ଦେଶ। ତାପରେ ଆଉ କେଉଁଗୁଡ଼ିକ ନା ବାଗୀଶ୍ୱରୀ, ସରସ୍ୱତୀଙ୍କ ନାଁ ହେଉଛି ବାଗ୍ଦେବୀ। ଆଉ ନାଁ ଗୋଟିଏ ଟିପିପାର ପିଲାମାନେ, ବ୍ରାହ୍ମୀ ତୁ ଭାରତୀ ଭାଷା, ବାଗ୍ ବାଣୀମା ସରସ୍ୱତୀ। ସରସ୍ୱତୀଙ୍କ ନାଁ ବ୍ରାହ୍ମୀ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇଛନ୍ତି, ଭାରତୀ ହେଉଛନ୍ତି ସରସ୍ୱତୀ, ଭାଷା ହେଉଛି ସରସ୍ୱତୀ, ସରସ୍ୱତୀଙ୍କ ଅନ୍ୟ ନାଁ ଭାଷା। ତେଣୁ ବ୍ରାହ୍ମୀ ତୁ ଭାରତୀ ଭାଷା, ବାଗ୍ ବାଣୀ ମା ସରସ୍ୱତୀ। ଇଏ ହେଉଛି ଆମର କ୍ଲିଷ୍ଟ ଅଂଶ ଆଉ ଅଛି। ପିଲାମାନେ, ଆଜିର ପାଠ୍ୟକ୍ରମକୁ ଏଇଠି ରଖିବା। ୟା ପରେ ପରବର୍ତ୍ତୀ କାଳାଂଶରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଫେରି ଆସିବା। ଆମର ଯାହା ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହା ଅଛି ଅବଶିଷ୍ଟ ଅଂଶ, ତାକୁ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ। ତୁମେ ଟିକେ ମନେ ରଖିବ ଏବଂ ପଦ ଗୁଡ଼ିକ ଟିପି ନେବ ଯେତେବେଳେ ଆବଶ୍ୟକ ପଡ଼ିବ।